ଚଳଚଞ୍ଚଳ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପୀଠ। ମାଙ୍କ ଚୈତ୍ର ମାସର ତୃତୀୟ ପାଳିରେ ହଜାର ହଜାର ଭକ୍ତଙ୍କର ସମାବେଶ ଦେଖିବାକୁ ମିଳିଛି। ପବିତ୍ର ଚୈତ୍ର ମାସର ତୃତୀୟ ମଙ୍ଗଳବାରରେ ପ୍ରତ୍ୟୁଷରେ ମାଙ୍କର ସ୍ନାନ ମାର୍ଜନା, ସୂର୍ଯ୍ୟ ପୂଜା, ବଲ୍ଲଭ ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହ ବରୀ ବିଧାୟିକା ସୁନନ୍ଦା ଦାସ ଦର୍ଶନ କରି ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ବିଭିନ୍ନ ଗାଁ ଦାଣ୍ଡରେ ମାନସିକଧାରୀ ମହିଳାମାନେ ପନ୍ଥେଇ ନିର୍ମାଣ କରି ନଡ଼ିଆ, କଦଳୀ, ଖଇ କ୍ଷୀର ଓ ହଳଦୀ ପାଣିରେ ମାଙ୍କର ନାମରେ ବ୍ରତ ରଖି ପନ୍ଥେଇ ପୂଜା ମଧ୍ୟ କରିଛନ୍ତି। ଏହି ବ୍ରତ 5 ପାଳିରେ ଶେଷ ହେବ। ଗାଁ ଗଣ୍ଡା ଓ ପୁରପଲ୍ଲୀରେ ମହିଳାମାନେ ପନ୍ଥେଇ ଓଷା ପାଳନ କରୁଛନ୍ତି। ଏହି ସମୟରେ ମା ମଙ୍ଗଳାଙ୍କ ନିକଟରେ ମାନସିକ କଲେ ପୂରଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। Bureau report, Lokshakti TV.